ଆମ ସହିତ ଜଣେ ସମ୍ପର୍କୀୟ ରହିଛନ୍ତି ଯେ କିଛି ସମୟ ପୂର୍ବରୁ ତାଙ୍କର ଭଉଣୀକୁ ବର୍ତ୍ତମାନ ଏଠି ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। କ'ଣ କହିବେ, କେତେବେଳେ ଘଟଣା ଘଟିଲା, କୁଆଡ଼େ ଯାଉଥିଲେ ସେମାନେ, କ'ଣ ହେଇଛି ଘଟଣା?
ହଁ, 9:20ରେ ଘଟଣା ଘଟିଲା। ସିଂହାସନୀ ଯାଉଥିଲେ, ଜଣଙ୍କର ବାଳ କାଢ଼ିବାକୁ ଥିଲା, ସେମାନେ ଯାଉଥିଲେ, ଆଙ୍କେ ଅଟୋରେ ଯାଉଥିଲେ। ଆଙ୍କେ 10 ଜଣ ଅଟୋରେ ଥିଲେ, ବାକି ଗୋଟେ ବସ୍ ଟାଣି ଧକ୍କା କଲା, ଯାହା ବି ଦୁଇଟା ଛୁଆ ମରିଛନ୍ତି। ମୋ ସ୍ପଟ୍ରେ ଦୁଇଟା ଛୁଆ ମରିଛନ୍ତି, ଛୋଟ ଝିଅ। ଆଉ ବାକି ମାଡ଼ ସମସ୍ତଙ୍କୁ ହେଇଛି, ସମସ୍ତଙ୍କୁ ସିରିୟସ୍ ମାଡ଼, କାହାକୁ କମ୍ ମାଡ଼ ହେଇନି। ବାକି ତାପରେ ମୁଁ 108 କଲ୍ କରିକିରି ସମସ୍ତଙ୍କୁ ମୁଁ ଯେତିକି ସାହାଯ୍ୟ କରିବା କଥା ମୋ କର୍ତ୍ତବ୍ୟରେ ମୁଁ କରିଛି।
କେଉଁ ଗାଁରୁ ବାହାରିଥିଲେ, କେତେବେଳୁ ବାହାରିଥିଲେ, ଅଟୋରେ କେତେବେଳେ ବାହାରିଥିଲେ, କେଉଁ ଗାଁରୁ ବାହାରିଥିଲେ?
8:40ରେ ବାହାରିଥିଲେ, ଖଲିକୋଟ ସେପଟେ ଗୋଟେ ଲାଇନ୍, ଗୋଟେ ଅଙ୍ଗାର ଗାଁ ନା କ'ଣ, ସେଇଠୁ ବାହାରିଥିଲେ। ବାକି ଆସିଲା ପରେ ମୋର ଗୋଟେ ଫ୍ରେଣ୍ଡ କଲ୍ କଲା, ତ ଭଉଣୀ ସମସ୍ତେ ଯାଉଛନ୍ତି, ଆଉ ତୁ ଟିକେ ଇଏ କଥା। ସେ ଟାଇମ୍ରେ ମୁଁ କୋଦଳା ଥିଲି। ସ୍ପଟ୍ ଯେମିତି ଦୁର୍ଘଟଣା ହେଲା, ମୋ ପାଖକୁ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ଗଲି, ମାନେ ମୁଁ ଜାଣିନଥିଲି କିଏ ବସୁଛନ୍ତି କ'ଣ। ଜଣେ କଲ୍ କଲେ, ଏଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବାସ୍ ମୁଁ ଗଲି। ଗଲା ଆସି ଦେଖିଲା ଆସି ଆମ ରିଲେଟିଭ୍ ସବୁ ବାହାରିଲେ ଏମିତି।
ତ କେତେ ଜଣ ଅଟୋରେ ଥିଲେ, ମହିଳା କେତେ ଜଣ, ପୁରୁଷ କେତେ ଜଣ ଥିଲେ କ'ଣ?
ପୁରୁଷ ଜଣେ ଥିଲା, ବାକି ମହିଳା 9 ଜଣ ଥିଲେ, ଆଉ ଛୁଆ ଦୁଇଟା ଜଣେ ଥିଲେ। ଛୁଆ ଦୁଇଟା ମରିଯାଇଛନ୍ତି, ଆଉ ବାକି ସମସ୍ତଙ୍କୁ ସିରିୟସ୍ ମାଡ଼ ହେଇଛି। ହଁ।
ତ ସମସ୍ତେ କ'ଣ ଗୋଟେ ପରିବାର ଥିଲେ ନା ଅଲଗା ଅଲଗା କ'ଣ ଥିଲେ?
ଗୋଟେ ଦୁଇଟା ପରିବାର ଥିଲେ, ଆଙ୍କର 6 ଲୋକ, ଆଉ ବାକି ଅନ୍ୟ ପରିବାର 4 ଲୋକ ଥିଲେ। ହଁ।
କୁଆଡ଼େ ଯାଉଥିଲେ ସେମାନେ? ସିଂହାସନୀ ମନ୍ଦିରକୁ ଯାଉଥିଲେ ନା କ'ଣ, କୁଆଡ଼େ ଯାଉଥିଲେ?
ହଁ, ସିଂହାସନୀ ମନ୍ଦିର ହିଁ ଯାଉଥିଲେ। ଜଣଙ୍କର ଗୋଟେ ଛୋଟ ଛୁଆର ବାଳ କାଢ଼ିବାର ଥିଲା, ଯାଉଥିଲେ ବାକି।
ବର୍ତ୍ତମାନ କେତେ ଜଣ ଆସୁଛନ୍ତି ଏମିତି?
ଏବେ ମୁଁ ଜଣକୁ ଧରିକି ଆସିଛି, ବାକି ମୋ ଯେଉଁ ଭଉଣୀ ହିସାବ ହେବ।
କୋଉଠି ମାଡ଼ ହେଇଛି କ'ଣ?
ଏ ମୁଣ୍ଡଟା ଖାଲି ଟିକେ ପୁରା ଫେଡ଼ା ହେଇଯାଇଛି, ଆଉ କିଛି ବାକି ବେକଟା ଟିକେ ମାଡ଼ ହେଇଛି, ମାନେ ସିରିୟସ୍ ଟିକେ ମାଡ଼ ହେଇଯାଇଛି।
ହଁ, ନିଶ୍ଚୟ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ସମ୍ପର୍କୀୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ଗୋଟେ ଅଟୋରେ 9ରୁ 10 ଜଣ ଯାତ୍ରୀ ଯେଉଁମାନେ ରହିଛନ୍ତି ସିଂହାସନୀ ମନ୍ଦିରକୁ ଯାଉଥିଲେ ଏବଂ ଯିବା ସମୟରେ ବାଟରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା 3 ଜଣକୁ ଏମ୍କେସିଜି କାଜୁଆଲିଟିରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି କାଜୁଆଲିଟି ମ୍ୟାନେଜର ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ।